ଜୟ ଜଗନ୍ନାଥ ଫ୍ରେଣ୍ଡସ୍, 143 ବିଶ୍ରୁତ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ପୂଜା ଘରେ ଘଣ୍ଟି ବଜାଇଲେ କ'ଣ ହୋଇଥାଏ ବା ପୂଜା ଘରେ ଘଣ୍ଟି ରଖିବା ଦ୍ୱାରା କ'ଣ ଲାଭ ହୋଇଥାଏ। ତାପରେ ଆମେ ଜାଣିବା ଯଦି ଆମେ ଶିବ ମନ୍ଦିର ଯାଉଛେ ତେବେ କେଉଁ ସବୁ ନିୟମ ମାନିବା ଉଚିତ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଠାକୁର ଘରେ ଘଣ୍ଟି ରଖିବା ଦ୍ୱାରା କ'ଣ ଲାଭ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ନିଜ ଘରେ ଏକ ପୂଜା ଘର ନିଶ୍ଚିତ ରଖିଥାନ୍ତି। ସେଇ ଘରେ ନିଜର ଦେବଦେବୀଙ୍କ ଫଟୋ ରଖି ନିଜ ପରିବାରର ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରି ପୂଜା କରନ୍ତି। କିନ୍ତୁ ସମସ୍ତେ ଜାଣିବା ରଖିବା ଉଚିତ ଯେ ଏପରି ଜିନିଷ ଅଛି ଯାହାକୁ ଘରର ପୂଜା ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ତ ଫ୍ରେଣ୍ଡସ୍, ଆଉ କିଛି ଜିନିଷକୁ ପୂଜା ଘରଠାରୁ ସମ୍ପୂର୍ଣ୍ଣ ଦୂରେଇ ରଖିବା ମଧ୍ୟ ଉଚିତ। ତ ଫ୍ରେଣ୍ଡସ୍, ଆମ ଭାରତୀୟ ପରମ୍ପରା ମାଟି ସହିତ ଜଡ଼ିତ, ତେଣୁ ପୂଜା ଘରେ ପାରମ୍ପରିକ ମାଟିର ଦୀପ ନିଶ୍ଚିତ ରହିବା ଆବଶ୍ୟକ। ଯଦି ସେପରି ନ ମିଳେ ତେବେ ଧାତୁର ଦୀପ ମଧ୍ୟ ରଖିପାରିବେ। ପୂଜା ଘରେ ମନ୍ଦିରରେ ସ୍ୱସ୍ତିକ ରହିବା ଆବଶ୍ୟକ। ଏହା ଘରର ଶାନ୍ତି ଏବଂ ସମୃଦ୍ଧିର ପ୍ରତୀକ ଅଟେ। ତେଣୁ ଘର ମନ୍ଦିରରେ ବା ଆମେ ଯେଉଁ ଘରେ ଠାକୁର ଘର କରିଛେ ସେଠି ସ୍ୱସ୍ତିକ ଚିହ୍ନ ତିଆରି କରିବା ଦରକାର। କୌଣସି ଶୁଭ କାମ କରିବା ପୂର୍ବରୁ ସ୍ୱସ୍ତିକ ଚିହ୍ନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ କଳସ ହେଉଛି ସୁଖ ଓ ସମୃଦ୍ଧିର ପ୍ରତୀକ। ତେଣୁ ଘରର ମନ୍ଦିରରେ ସ୍ୱସ୍ତିକ ଚିହ୍ନ ବନାଇ ତାହା ଉପରେ କଳସ ରଖିବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ ଶାନ୍ତି ବଜାୟ ରହିଥାଏ। ଘରେ ଶଙ୍ଖ ରହିବା ଅତ୍ୟନ୍ତ ଶୁଭଦାୟକ ମଧ୍ୟ ଅଟେ। 14 ରତ୍ନ ମଧ୍ୟରେ ଶଙ୍ଖ ମଧ୍ୟ ରହିଛି, ଯାହାକି ସମୁଦ୍ର ମନ୍ଥନ ସମୟରେ ବାହାରିଥିଲା।
ଘର ମନ୍ଦିରରେ ଶଙ୍ଖ ରହିଲେ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ତ ଫ୍ରେଣ୍ଡସ୍, ଏହା ବ୍ୟତୀତ ଶଙ୍ଖ ଧ୍ୱନି ଦ୍ୱାରା ସକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ ଏବଂ ବାତାବରଣ ଶୁଦ୍ଧ ହୋଇଥାଏ। ତ ଫ୍ରେଣ୍ଡସ୍, ଘର ମନ୍ଦିରରେ ଘଣ୍ଟି ରହିବା ନିହାତି ଆବଶ୍ୟକ, କାରଣ ଏହା ଅତ୍ୟନ୍ତ ପବିତ୍ର ଅଟେ। ଯେଉଁ ଘରେ ପୂଜା ସମୟରେ ଘଣ୍ଟି ବାଜିଥାଏ ସେହି ଘରେ ସୁଖ ସମୃଦ୍ଧି ବଜାୟ ରହିଥାଏ ଏବଂ ସେହି ଘରର ଆଖପାଖରେ ଥିବା ନକାରାତ୍ମକ ଶକ୍ତି ମଧ୍ୟ ନଷ୍ଟ ହୋଇଥାଏ। କିନ୍ତୁ ମନେ ରଖନ୍ତୁ ଯେ ଘରର ମନ୍ଦିରରେ ବିଷମ ସଂଖ୍ୟାରେ ଗଣେଶ ମୂର୍ତ୍ତି ରଖିବା ଉଚିତ ନୁହେଁ।
ଘରର ମନ୍ଦିରରେ ଭଙ୍ଗା ଚାଉଳ କିମ୍ବା ବ୍ୟବହାର ହୋଇଥିବା ଅଧିକ ପୁରୁଣା ଚାଉଳ ରଖନ୍ତୁ ନାହିଁ, କାରଣ ଏହା ନକାରାତ୍ମକ ଶକ୍ତି ଆଣିଥାଏ। ଘରର ପୂଜା ଘରେ ଦେବଦେବୀଙ୍କ ମୂର୍ତ୍ତି ବ୍ୟତୀତ ଅନ୍ୟ ଫଟୋ ରଖିବା ଉଚିତ ନୁହେଁ, ଯେମିତିକି ମୃତ ପରିଜନ କିମ୍ବା ଅନ୍ୟ ସାଧୁସନ୍ଥଙ୍କ ଫଟୋ ମଧ୍ୟ ଅଶୁଭ ହୋଇଥାଏ, କାରଣ ମନ୍ଦିରର ସ୍ଥାନ କେବଳ ଦେବଦେବୀଙ୍କ ପାଇଁ ହୋଇଥାଏ। ପୂଜା ଘରେ ଭୈରବ, ଶନିଦେବ କିମ୍ବା ମାତା କାଳୀଙ୍କ ମୂର୍ତ୍ତି ରଖିବା ଉଚିତ ନୁହେଁ। ଏହା ବ୍ୟତୀତ ଛିଡ଼ା ହୋଇଥିବା ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ମଧ୍ୟ ପୂଜା କରିବା ଉଚିତ ନୁହେଁ। ପୂଜା ଘରେ ଗଙ୍ଗା ଜଳ ଏବଂ କଳସ ରହିଲେ ଘରକୁ ଧନ ସମ୍ପତ୍ତିର ଆଗମନ ହୋଇଥାଏ। ତ ଫ୍ରେଣ୍ଡସ୍, ଆମେ ଜାଣିଲେ ପୂଜା ଘରେ ଘଣ୍ଟି ରହିବା ଦ୍ୱାରା କ'ଣ ଲାଭ ହୋଇଥାଏ, ପୂଜା ଘରେ ଶଙ୍ଖ ଧ୍ୱନି ରହିବା ଦ୍ୱାରା କ'ଣ ଲାଭ ହୋଇଥାଏ। ତ ଫ୍ରେଣ୍ଡସ୍, ଏବେ ଆମେ ଆସନ୍ତୁ ଜାଣିବା ଶିବ ମନ୍ଦିର ଯିବା ସମୟରେ କିଛିଟା ନିୟମ ଆମେ କିଭଳି ଭାବରେ ପାଳନ କରିବା ସେ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଯଦି ଆପଣ ସୋମବାର ଦିନ ଶିବ ମନ୍ଦିର ଯିବାକୁ ଚାହିଁବେ ବା ଯାଉଛନ୍ତି, ତେବେ ଆପଣ ରବିବାର ଦିନ କେବେ ବି ଆମିଷ ଖାଆନ୍ତୁ ନାହିଁ। ଯଦି ଲୋଭକୁ ତ୍ୟାଗ କରିବେ ତେବେ ଆପଣ ଭଗବାନ ଶିବଙ୍କୁ ପାଇପାରିବେ। ଆଉ ଗୋଟେ କଥା, ଯଦି ବିଭିନ୍ନ ପ୍ରକାରର ଭୋଗ ନେଇକି ଆପଣ ଯାଉଛନ୍ତି ତେବେ ସେଇ ଭୋଗକୁ ଘରକୁ ନେଇକି ଆସନ୍ତୁ ନାହିଁ। ତେବେ କ'ଣ କରିବେ ସେଇ ଭୋଗକୁ ନା ସମସ୍ତଙ୍କୁ ବାଣ୍ଟି ଦିଅନ୍ତୁ। ପ୍ରଥମେ ଗାଈକି ଦିଅନ୍ତୁ, ପରେ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ତାପରେ ଆମେ କ'ଣ କରିବା ନା ଭଗବାନ ନନ୍ଦୀଙ୍କ କାନରେ ନିଜର ଗୁହାରି କୁହନ୍ତୁ, ନିଜର ଦୁଃଖ କୁହନ୍ତୁ। ତାପରେ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବ ମନ୍ଦିର ଗଲେ ତ୍ରିଶୂଳଙ୍କୁ ପ୍ରଣାମ କରିବାକୁ କେବେ ବି ଭୁଲନ୍ତୁ ନାହିଁ। କାହିଁକି ତ୍ରିଶୂଳ ହେଉଛି ତିନି ଗୋଟି ଗୁଣର ଅଧିକାରୀ, ରୋଗ, ଶୋକ ଆଉ ଦୁଃଖ। ତ୍ରିଶୂଳଙ୍କୁ ପ୍ରଣାମ କରିବା ଦ୍ୱାରା ଏଇସବୁ ଦୂର ହୋଇଥାଏ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ଯେ ଠାକୁର ଘରେ ଘଣ୍ଟି ବାଜିବା ଦ୍ୱାରା କ'ଣ ହୋଇଥାଏ, ଠାକୁର ଘରେ ଶଙ୍ଖ ରଖିବା ଦ୍ୱାରା କ'ଣ ହୋଇଥାଏ। ତାପରେ ଆମେ ଜାଣିଲେ ଶିବ ମନ୍ଦିର ଯିବା ପୂର୍ବରୁ ଆମକୁ କେଉଁ ସବୁ ନିୟମକୁ ଜାଣିବା ଦରକାର। ତ ଫ୍ରେଣ୍ଡସ୍, ଏଇସବୁ ବିଷୟରେ ଆଜି ଆମେ ଜାଣିଲେ। ତ ଫ୍ରେଣ୍ଡସ୍, ପ୍ରତିଦିନ କିଛି କିଛି ଜ୍ଞାନ ଆହରଣ କରିବା ନିହାତି ଆବଶ୍ୟକ।